ପିଲାମାନେ, ମୁଁ ତମ ସମସ୍ତଙ୍କୁ PK କ୍ଲାସେସକୁ ସ୍ୱାଗତ କରୁଛି। ଆମେ ସର୍ବେଶ୍ଵର ଶତପଥୀ ମହାଶୟଙ୍କର ପ୍ରତିଶବ୍ଦ ମାଳା ଆବୃତ୍ତି କରୁଥିଲେ, ଗୀତରେ ଗୀତରେ ପ୍ରତିଶବ୍ଦ ମାଳା। ଆମେ ଆଜି ଏଇ ପୁସ୍ତକର ତୃତୀୟ ପୃଷ୍ଠାକୁ ଆବୃତ୍ତି କରିବା। ତୃତୀୟ ପୃଷ୍ଠାରେ ଆମର ରହିଛି ସମୁଦ୍ର। ସାଗର ସିନ୍ଧୁ ଜଳଧର, ଉର୍ମିମାଳି ଯେ ପାରାବାର। ସମୁଦ୍ର ନୀଳାମ୍ବୁ ଜଳଧି, ରତ୍ନାକର ଯେ ଜଳନିଧି। ବାରିଧି ଅମ୍ବୁଧି ପୟୋଧି, ବାରାନିଧି ଯେ ପୟୋନିଧି। ଅର୍ଣ୍ଣବ ଅବ୍ଧି ଅକୁପାର, ଉଦଧି ନାମ ସମୁଦ୍ରର। ମେଘ। ଜଳଦ ଘନ ଜଳଧର, ନୀରଦ ମେଘ ନିରଧର। ବାରିଦ ଅଭ୍ର ଯେ ଅମ୍ବୁଦ, ପୟୋଧର ଏ ମେଘ ଶବ୍ଦ। ଜୀମୂତ ବାରି ବାହ ପୁଣି, ପୟୋଦ ବଳାହକ ଜାଣି। ସ୍ତନୟିତୃ ଯେ ଧାରାଧର, ଧାରଟ ମୁଦିର ସମ୍ବର। ସଦ୍ରିମେ ଚକ ବାତ ଧ୍ୱଜ, ସାରଙ୍ଗ ମେଘ ନାମ ହେଜ। ଐରାବତୀ ବିଦ୍ୟୁତ। ବିଜୁଳି ଶମ୍ପା ସୌଦାମିନୀ, ଚଞ୍ଚଳା ଚପଳା ଦାମିନୀ। ତଡ଼ିତ୍କ୍ଷଣ ପ୍ରଭା ଏହି, ବିଦ୍ୟୁତ ଛତର ଦା କହି। ସୂର୍ଯ୍ୟପୁତ୍ରୀ ଯେ ଘନବଲ୍ଲୀ, ବିଦ୍ୟୁତ ଐରାବତୀ ବୋଲି। ନଦୀ। ନଦୀର ନାମ ତରଙ୍ଗିଣୀ, ନିମ୍ନଗା ସରିତ ତଟିନୀ। ଅପଗା ନଈ ନିର୍ଝରିଣୀ, ସ୍ରୋତସ୍ୱତୀ ଚେ ପୟସ୍ୱିନୀ। ସ୍ରବନ୍ତୀ ଧୁନି ଶୈବଳିନୀ, ଆବର ଅଧ୍ୱ ଗାହ୍ରାଦିନୀ। ପୁଷ୍କରିଣୀ। ପୁଷ୍କରିଣୀ ଯେ ସରୋବର, ସରସୀ ତଡ଼ାଗ କାସାର। ପୋଖରୀ ଖାତ ସର ଏହି, ପୁଷ୍କରିଣୀର ନାମ କହି। ପଦ୍ମ। ରାଜୀବ ପଦ୍ମ ସରସିଜ, ପଙ୍କଜ ବାରି ସରୋଜ। ଶତପତ୍ର ଯେ ଶତଦଳ, ଉତ୍ପଳ ନଳୀ କମଳ। ଅରବିନ୍ଦ ଯେ ପଙ୍କେରୁହ, ଅବ୍ଜ ନଳିନୀ ପଙ୍କରୁହ। ପୁଷ୍କର ଆଉ ତାମରସ, ପଦ୍ମର ନାମ ଏ ସାରସ। ଆଜି ଆମେ ସମୁଦ୍ର, ମେଘ, ଐରାବତୀ, ନଦୀ, ପୁଷ୍କରିଣୀ, ପଦ୍ମ ଏଇ ଶବ୍ଦମାନଙ୍କର ପ୍ରତିଶବ୍ଦକୁ ଗୀତରେ ଆବୃତ୍ତି କଲେ। ଆଗାମୀ ଅଧ୍ୟାୟରେ ଆମେ ନୂଆ ପ୍ରତିଶବ୍ଦକୁ ଆବୃତ୍ତି କରିବା।